ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଏଇଟା ବାଜିଗଲାନ 10 ଆଉ ମୋର ସିଆଡ଼େ ପୂଜା ପାଠ ବି ସରିଯାଇଛେ ଆଉ ହେନ୍ତିକି ଜଳଖିଆ ବି କଲି, କିନ୍ତୁ ଦେଖେଇ ନାଇଁ ପାରିଲି। ଚାଲନ୍ ଭିଡ଼ିଓଟା ଏଇନ ସେ ଆରମ୍ଭ କରିଦେଲିନ। ଦିନ ଯାକି ଯାହା ବି କର୍ମି ଫ୍ରେଣ୍ଡସ୍, ସୁଖ କି ଦୁଃଖ ଯେନ୍ଟା ବି ହଉ, ଯେନ୍ତା ସବୁଦିନ ସେୟାର କରସି ହେନ୍ତା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ବାସ୍ ଖାଲି ଆପଣମାନଙ୍କର ଟିକେ ସପୋର୍ଟ ଦରକାର। ବିନା ସ୍କିପ୍ କରିକି ଦେଖୁନ୍, ଟିକେ ସପୋର୍ଟ କରୁନ୍ ଆଉ ଆପଣମାନଙ୍କର ବ୍ଲେସ୍ ସବୁବେଲେ ମୋର ଉପରେ ଥାଉ। ମୋର ଚ୍ୟାନେଲ୍ ପ୍ରତି ଆପଣମାନଙ୍କର ଭଲ ପାଇବାର ବଢ଼ି ବଢ଼ି ଯାଉ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଥିଲି ସିମେଇ ଉପମା ବେଲେ ବହୁତ ଦିନ ସିମେଇ ଉପମା ନାଇଁ କରିଥି, ବାକି ସେୟାର ନାଇଁ କରିପାରିଲି। ଆଉ ଦିନେ କଲେ ନିଶ୍ଚିତ ଭାବେ କର୍ମି। ସିମେଇ ତ ମିଠାରେ ସମସ୍ତେ କରସନ୍ ଆଉ ବହୁତ କମ୍ ଲୋକ କରସନ୍ ସିମେଇ ଉପମା। ଆଉ କରସନ୍ ବି ଯେନ୍ମାନେ ମିଠା ପସନ୍ଦ ନାଇଁ କରନ୍, ସେମାନେ ଉପମା କରସନ୍। ଉପମା ଯେନ୍ତା କରିକିରି ଆମେ ସୁଜିରଟା ବନାସୁଁ ହେନ୍ତା ତ, ବାକି ସେୟାର କର୍ମି ଦିନେ, ଠିକ୍ ଅଛି। କାଁ ଲାଗି ମୁଇଁ ତ ପ୍ରତ୍ୟେକ ଜିନିଷ୍ କେନ୍ ମନ୍ଦିର ଗଲି, ଜାଣା ଗଲି, ଜାଣା ବି କଲେ କରସି କି ନାଇଁ, ବେଲେ ହେଥିର୍ଲାଗି ହେଟା ବି ନାଇଁ କରିପାରିଲି। ମୋତେ ଟିକେ ଭଲ୍ ନାଇଁ ଲାଗ୍ଲା ଟିକେ, ବାକି କର୍ମି। ଏଇଟା ଦେଖୁନ୍ କାଣା ତୁଲି ଦଉଛେଁ, କେନ୍ତା ହେଇଯାଇଛେ ପତର୍। ହେଥିରେ ଏଇଟା ପୋକ ଫୋକା ଖାଇ ଦେଇଛେ କେଁ ବୋଲିକିରି କଥା ହଉଛେ, ମୋର୍ ଧ୍ୟାନଟା ଇଆଡ଼େ ଅଛେ, ତ ମୁଇଁ ତୁଲି ଦଉଛେ, ଏଇଟା ଫିକିଦେମି ବୋଲି। ଖାଇଯାଇଛେ ନା, ଏନ୍ତା ଯଦି ପୋକ ଖାଇଦେବା ବେଲେ ମୋର୍ ଗଛ ତ ପୁରା ଖରାପ ହେଇଯିବା। ଆଉ ଫଲ୍ ମାନେ ଟିକେ ଟିକେ ହେଇ ବସୁଛେ, ଗୁଟେ ହେଇଛେ, ଦେଖୁନ୍ ପୁରା କେନ୍ତା ହେଇଯାଉଛେ। ବେଲେ ଛିଡ଼େଇ ଦଉଛେ, ଏଇଟା ପୁରା ଜାଲି ହେଇଯାଉଛେ। ଆଉ ସେ ଗୋଟେ କଥା, ବର୍ଷା ମାସ ଲାଗି ତ ଏନ୍ତା ହେବା ଏକା ନାଇଁ। ଆଉ ଗୋଟେ ଗଛ ତ ହାତିନି କାଟିଦେଲି, ଯା ରଫା ଧରଲି, ସାଧା କାଟି ନି ପାରିଲି ଯେ ଆଉ କାଟିଦେଲି। କେନ୍ଟା କୁହନ୍ ତ ଥିଲା କାଁ ସେ ମଧୁମାଲତୀ ଯେନ୍ ବୁଟା ଆମର ଗୀତା ନାନୀ କହୁଥିଲେ, ହେଟା ତ ପୁରା କାନ୍ଥି ଫଟେଇ ଦେସି ବୋଲୁଥିଲେ। ତାପରେ ଦେଖିଲି ପୁରା ଝୁମ୍ପରା ହେଇଯାଉଥିଲା ବୋଲେ ଯା କାଟିଦେଲି। କଲେ କଲେ ମୋତେ କେନ୍ତା କେନ୍ତା ଲାଗିଯାଇଥିଲା। ବାକି ଦେଖୁନ୍ ତ ଏଇଟା ପୋକ ଖାଇଦଉଛି, କାଁ କର୍ମି ହେଲେ କହୁନ୍। ଦେଖୁନ୍ ଏଇଟା ପୁରା ଚତରେଇ ଦେଇଛି। କାନ୍ତା କରି ହେସି କିଞ୍ଚି ଗଛ ମାନେ ଏନ୍ତା ହଉଛେ ନ ବର୍ଷା ଲାଗି। ଇଆଡ଼େ ଟିକେ ଝାମ୍ପଡ଼ା ଝାମ୍ପଡ଼ା ହେଇଗଲାନ ଯେ ଟିକେ କାଟ୍ମି କାଟ୍ମି ବୋଲିକିରି ଫୁର୍ସତ୍ ହିଁ ନାଇଁ ହେବାର୍। ଆଉ ଯୁଡ଼େ ଫୁଲ୍ ଫୁଟିଛେ ଆଜିକା, ଏଇଟା ଗୁଟେ, ହେଟା ଗୁଟେ। ଏଇଟା ଦେଖୁନ୍ ହଳଦିଆଟା, ଏଇଟା କାଲ୍କେ ଫୁଟବା। ଆଉ କଢ଼ ମାନେ ଅଛି। ଏଇଟା ତ ଗେଛା ଗେଛା ହଉଛେ ନ, କେନ୍ତା ସୁନ୍ଦର ହଉଛେ ଦେଖୁନ୍ ତ। ବାରି ଆଡ଼କେ ହେଇଥିଲି କିନି ଟିକେ ଫୁଲ୍ ପତର ବି ଦେଖେଇଦେଲି। ଚାଲୁନ୍ ଯିମା ଫେର୍ ରନ୍ଧା ଘରକେ। ଭାତ ଖାଲି ବସେଇଛେଁ ଆଉ ଇଏ ହେଟା ବାବୁକେ ଛାଡ଼ି ଯାଇଥିଲେ ତାର୍ କଲେଜକେ, ଆସିଲେ ଇହାଚିନି ଚା ଟିକେ ଟିକେ ପିଇଲୁ। ଆଉ ବାପା ଗାଧେଇକିରି ତାଙ୍କର ପୂଜା ପାଠ କଲେ ନା ବୋଲେ ବାପାଙ୍କୁ ଚା ଟିକେ ଦେମା, ତାଙ୍କର ସାଙ୍ଗେ ଟିକେ ବାକି ମୁଇଁ ବି ପିଇମି ବଲମି ବୋଲେ ଫେର୍ ହଉତା ଆଜ୍ଞା ବଲବି ବୋଲେ ଅଧା କପ୍କେ ଦୁଇ ଲୋକ ଭାଗ କର୍ମୁ। କାଁ କରବି, ଚାହା ଛାଡ଼ମି ଛାଡ଼ମି ବୋଲି ଛାଡ଼ି ନି ହେବାର୍। ମୁଇଁ ହେଲେ କାଁ କର୍ମି, ତଥାପି କମ୍ ପିସି, ଏନ୍ତା ପୁରା ଟିକେ ଦେଖାମି, ଠିକ୍ ଅଛି, ପୁରା ଟିକେ ପିସି, ବାକି ଛାଡ଼ି ନି ହେବାର୍। ଆଉ ଗୋଟେ କଥା କାଣା ଗୋଟେ କହୁଥିଲି, ପାସରି ଦେଲି, ସର୍ କଲେ କହେମି। ଠିକ୍ ଅଛି, କଣ୍ଟିନ୍ୟୁ କରୁ ଭିଡ଼ିଓକେ। ଭାତ ଡାଲ୍ ବସେଇ ଦେଇଥିଲି ଆଉ ଇଆଡ଼େ ଦେଖିଲା ବେଳେ ଯେ ମୋର୍ ଗ୍ୟାସ୍ ଲିଭି ଯାଇଛେ। ଆଉ ସାଙ୍ଗେ ସାଙ୍ଗେ କାଲ୍ କେନ୍ତିକିରି ଗ୍ୟାସ୍ଟା ଆଣିଥିଲି ବୋଲିକିରି ସିଲିଣ୍ଡର ହେଟା ହୋତେ ଆଜ୍ଞା ଲଗେଇ ଦଉଛନ୍। 13 ତାରିଖ ଲାଗିଥିଲା, ଲେଖିଦେଇଛି, ସେ ଜାଣିପାରିବ, ଫେକ୍ ଫେକେଇ ଯାଉଛେ। ଦୁଇ ଲୋକ ମିଶିକିରି ଫେର୍ ବୁଇ ଆଣିଛୁ, ଫେର୍ ବି ମୋତେ ଅଥା ଲାଗିଯାଉଛେ। ବେଲେ ମାସେ ବି ନି ଗଲା ଏଇଟା, ଆଜି ହେଇଛେ 7 ତାରିଖ ଆଉ ଆମର ଗ୍ୟାସ୍ ଖତମ। ର ଭାତ ହେଇଗଲାନ ଆଉ ଡାଲି ବି ଫୁଟାମି ତାଲି, ରାହାଡ଼ି ଡାଲି। ଆଉ ଇଆଡ଼େ ଦେଖୁନ୍ ଛତି ଯେନ୍ଟା ସେ କଡ଼ କଡ଼ ଏଇଟା ଆଣିଥିଲି, ଅଧେ ରନ୍ଧା ହେଇଥିଲା ଆଉ ଅଧେ ଥିଲା ତାଲି। କଡ଼ କଡ଼ଟା ରଖିଦେଇଥିଲି, କାଲି ଫେର୍ ମଗନା ପାଇଥିଲନି କେନ୍ ଛତି ସେଟା କରିଥିଲି ବୋଲେ ଏଇଟା ରହିଯାଇଥିଲା ସେ କଡ଼ କଡ଼ ଏଇଟା। ତ ପ୍ରତୀକ ଟିକେ ଭାଜିଲେ ଯାକି ଭଲ ପାଉଛେ, ଆଉ ଭାଜିଲେ ହିଁ ଭଲ ଲାଗ୍ସି ସତ୍ କଥା। ତାହେଲେ ଟମାଟୋ ଆଉ ଏଇଟା ମାଖନ୍ ମୁଇଁ ଗୁଲାଗୁଲି କରେ ତାଲି, କର୍ଣ୍ଣଫ୍ଲୋର୍ ଟିକେ ବି ଦେମି ତାଲି, ମସଲା ହଳଦୀ ନୁନ୍ ଦେଇ ଦେଇଛେ, ମିର୍ଚା ଗୁଣ୍ଡ ଟିକେ, କଙ୍କଡ଼ୋ ଆଉ ଦେଶୀ କଙ୍କଡ଼ୋ ଆମର ଲିଜୁ ଘରଟା ହେତ୍କି ନା ବାହାରିଲା ଆଉ ନାଇଁ ଥାଇ। ଆଉ ଏଇଟା ତାଙ୍କର ମାନେ ସେ ଯେନ୍ ମଟର ଘରର ଉପରେ ଗୋଟେ ଗଛଟେ ହେଇଥିଲା, ସେଥିରେ ହେଇଥିଲା ଏଇଟା ଏତ୍କିନ। ଆଉ ଏଇଟା ମାଖନ୍ ଟିକେ ବି ଭାଜିଲେ ମୋତେ ଭଲ ଲାଗ୍ସି। ତ ଏଇଟା ଯେଉଁ ଜଲ୍ଦି କରି କୁରା ଦେମା ଭଜା ରଗଡ଼ା। ଆଉ ଆଜି ଫେର୍ ଆପଣମାନଙ୍କୁ ନେଇକି ଯିମି ଗୋଟେ ଜାଗାକେ ଆଉ ଜଣେକେ ଦେମା ସରପ୍ରାଇଜ୍। ଘିନି ଆନଲା ମିର୍ଚା ଦେଖୁନ୍, ଦୁଇଟା କି ତିନିଟା ପଡ଼ିଛି, ଚାରିଟା ବେଲେ ଏଇଟା ଆମର ଗଛୁ ଦେଖିପାଇଲି। ଆଉ ଏଇଟା ଦୁଇ ଚାରିଟା ଆଣିଛେ, ନହେଲେ ବାବୁ ଫେର୍ ମିର୍ଚା ବଲବା, ହେଥିର୍ଲାଗି ତୁଲି ଆଣିଲି। ଏଇଥର ଘିନି ଆନଲାଟା ବି ବଢ଼ିଆ ଫ୍ରେଶ୍ ଫ୍ରେଶ୍ ହେଇଥିଲା ଆଉ ଆମର ଗଛଟା ବି କେନ୍ତା ସୁନ୍ଦର ହେଇଛି। ଗୋଟେ ତ ଦେଖି ନାଇଁ ପାରିଥିଲି, ଏଇଟା ପାଚି ଯାଇଥିଲା। ବସେଇଦେଲି ନ ମାଖନ୍ ଭଜା ଆଉ ଟିକେ ବି କଙ୍କଡ଼ୋ, କାହିଁକି ଜାଗା ଟିକେ ମେଲା ପଡ଼ବା ବେଲେ କଙ୍କଡ଼ୋକେ ଦେଇଦଉଁ ବୋଇଲି। ତଥାପି ଅଛେ ତାଲି ଆହୁରି କଙ୍କଡ଼ୋ, ତତେ ତ ଆରମ୍ଭ ନାଇଁ କରବାର୍ ତାଲି। ଏଇଟା ହେଇସାରିଲେ ଯାକି ତାରପରେ ହେଟା ମାନେ ଭାଜି ଭୁଜା ଦେମା। ଯା ଯିବ କାଞ୍ଜି? କଥା କହିଲେ ଚିଆଁସି ପରେ। ଖାଲି ହିରୋ ହେଇକରି ବାହାରି ଦେଲା ବା।
ସତ୍ କଥା କହିଲେ ଛାତି ଫାଟସି, ଜାଣସି ନି।
ଚିଆଁସି।
ତାର ଢଗ ଅଛେ।
ଢଗ ଅଛି, ସତ୍ କହିଲେ ଛାତି ଫାଟେ। ହେସି ରେ ବୁଆ।
ଚାଲି।
ଯାହାକେ ବି ସତ୍ କଥା କହିବ ଚିଆଁସିନି।
ଛାତି ଫାଟସି।
ହଉ ହଉ, ଜଲ୍ଦି ଆସ। ମୋର ଗରମ ଗରମ ଛତି ଭଜା ବି ରେଡ଼ି ହେଇଗଲାନ। ଛତି ଭଜା ବି କେନ୍ତା ସୁନ୍ଦର ହେଇଛେ। ଏଟା ଟିକେ କସମସେଇକରି ହେବା ବୋଲିକରି ମୁଇଁ ନା ଅଲଗା ଟିକେ ଟିକେ କରି ଟିକେ ଟିକେ କରି ଏମିତି ଉଲଟଉଛେଁ। ଖାଇ ପିଇ ସାରିଲେ ଜଣଙ୍କର ନିକେ ଯିମା, ଯେନ୍ ସରପ୍ରାଇଜ ଦେମି ବୋଲୁଥିଲି। କାହାକେ ସରପ୍ରାଇଜ ଦେମି, ମୁଇଁ ନିଜେ ସରପ୍ରାଇଜ ହେଇଗଲି। ଏନ୍ତା ହେଲା ଜିନିଷଟା ଯେ ଆମେ ଜଲ୍ଦି ରାନ୍ଧି ରୁନ୍ଧା ଦିଅ, ଖାଇ ପିଇ ଦେମା ଆଉ ଯିମା ବୋଲୁଥିଲି। ତ ବାବୁ ବେଲା ମୁଇଁ ଭୋଜି ଖାଇ ଯିମି ମୋର୍ ସାଙ୍ଗମାନଙ୍କର ସାଙ୍ଗେ। ସେ ଗଲା ହୋଟେଲକେ ଖାଇ ହେଲା, ଆଉ ଆମେ ଜଲ୍ଦି ଜଲ୍ଦି ଖାଇଦେମୁ। ହଁ ବେଟା, ଆଉ ଯିମୁ ବୋଲିକିରି ତାର୍ ବାପା ଲାଗି ବିରିୟାନୀ ଟିକେ ଆନିଦେଇଥିଲା ଯେନ୍ ହେଇଛେ, ଏଟା ମମି ଦେଇଦିଅ ବୋଲୁଛି। ବେଲେ ହେନ୍ତି କରି ଯିମୁ ବୋଲି ବାହାରିଲୁ। ଏ ମମି ଖାଇ ବଇଛେଁ, ଏମାନେ ଜଷ୍ଟ ଖାଇ ସାରିଛନ୍, ମୁଇଁ ଖାଇ ବଇଛେଁ। ଏନ୍ତା ବର୍ଷା କୁଟିଲା ଯେ ଆଉ ଘରୁ କାଣା ବାହାରମୁ, ଏତ୍କି ବେଲେ ତକ୍ ଝିପ୍ ଝିପ୍ ଚାଲିଛେ ତାଲି। ବେଲେ ଆଉ ଘରୁ ଟୋଟାଲି ବାହାରି ନାଇଁ ହେଲା। ଖାଇ ପିଇ ଦେଲୁ, ସବୁଆଡ଼େ ଅନ୍ଧାର କୁଟକୁଟ, ପୁରା ଏକଦମ ରାତି ଭଳିଆ ହେଇଗଲା। ଆଉ କାଁ କର୍ମୁ, ଖାଇ ପିଇକି ଚୁପଚାପ ଶୁଅନ ବଇଲି। ଆଉ ଘରୁ ବାହାରି ହେବ କେଁ? ବାବୁ ତ ପୁରା ଆଇଲା ବେଲେ ତଥାପି ଟିକେ ଭିଜି ଭିଜି ଆସିଲା, ଅଟକି ଅଟକି ଏମାନେ ଗଲେ। ଆଉ ରେଷ୍ଟୁରାଣ୍ଟ ମାନଙ୍କରେ ହେନ୍ତା ଅଟକି ଥିବ ନ, ଘରେ ସିନା ମା ସାଙ୍ଗେ ସାଙ୍ଗେ ପରସି ଦିଅ ବୋଲେ ପରସି ଦେବା, ରେଷ୍ଟୁରାଣ୍ଟରେ ଯାଇକିରି ଜୁଗିକିରି ପଇସା ବି ଦେବା, ଜୁଗିକିରି ବଇଥିବ, ଭୋକଲା କରୁଥିବ ଏକ ନି। ତ ହେନ୍ତା ବାବୁ ହାଜିନ ହେଟା ହେଇଗଲା 5:30 ବଜେ ଆଡ଼େ ପଲେଇ ଆଇଲା କେମେ ଯାଉଛେ। ଆଉ ଡାଲମା ବୋଲୁଥିଲା ବହୁତ ଦିନ ଯେ, ଏଇଟା ତାର୍ ଲାଗି ଡାଲମା ଟିକେ ବସେଇଛେଁ। ଆଉ ଛତି ଆମର ଲାଗି ଭାଜିଥିଲି କାଁ ସୋକି କରସି, ତ ତାର୍ ଲାଗି ଟିକେ ଛତି ରଖିଛେଁ, ଭାଜମି। ଆଉ କାଣା ଏଟା ଚଣା ଏଇଟା ବତୁରେଇଥିଲି, ତିଆସି ଚଣା, ମାଖନ୍, ବାଇଗଣ ସବୁ ରାନ୍ଧମି ବୋଲିକି ଯେ ନେଇ ବେଲା ଡାଲମା କର ବୋଲା। ଥାଉ, ତିଆସି ଚଣାକେ କାଲି କର୍ମା। ଆଉ ବହୁତ ଆଜ୍ଞା ବସିଛନ୍ ସିଆଡ଼େ ତାଙ୍କର ମୋବାଇଲ ଧରିକିନା, ବାପା ବସିଛନ୍ ଟିଭି ଧରିକିନା, ଟିଭି ଦେଖୁଛନ୍। ମୁଇଁ ଯେ କାଣା କର୍ମି କାଣା କର୍ମି ବୋଇଲି, ଡାଲମା ଟିକେ ହେଟା ସବୁ ପନିପରିବା ଦେଇଦେଲି, ଝୁନଗା, ପୋଟଲ, ମାଖନ୍, ବାଇଗଣ ସବୁ ଦେଇଦେଇଛେଁ ଆଉ ବସେଇ ଦେଇଛେଁ। ଆଉ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି ହେଲେ ବ୍ଲଗ୍ଟା ବନଉ ବୋଲିକିରି। ଡାଲମା ସିଝେଇ ଦେସି ମୁଇଁ ଏନ୍ତା, ଟମାଟୋ ବି ଏକା ସାଙ୍ଗେ ପକେଇ ଦେଇଛେଁ। ଆଉ ଜିରା ଗୁଣ୍ଡ ଟିକେ ଦେସି, ଗୋଲମରିଚ, ଜିରା, ଡାଲଚିନି ଟିକେ ଭାଜି ଦେସି, ଗୁଣ୍ଡ କରିକିରି ଦେସି, ଧନିଆ ପତର, ବାସ୍ ହେନ୍ତା ଏନ ଉଲି ଫୁଟାସି, ଉଲି ଆଉ ଲେସୁନ୍ ଟିକେ ଦୁଇଟା ମିଶିକିରି ଫୁଟେଇ ଦେସି। ତ ଚାଲନ୍ ଫେର୍ କଣ୍ଟିନ୍ୟୁ କର୍ମା, ଯେତ୍କି ବି ହେବା। କାଁ କର୍ମା, ବର୍ଷା ଆଇଲା କେତେ କାହିଁ ଯାଇ ନାଇଁ ପାର୍ଲା, ବାକି ଯିମା, କାଲ୍କେ ହେଲେ ଯିମା। ଠିକ୍ ଅଛି, ଚାଲନ୍ ଚାଲନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓ କି। ଆଉ କାଣା ଦେମି କି ଆଚାର ସାଙ୍ଗେ? ଆଚାର ଉଚରେ କାଣା ଟିକେ ଦେମି? ଦେମି ଆଚାର ଟିକେ ଟାକବା ବୋଲେ ଡାଲମା ବି ଦେମି, ହେଟା ଖାଲିଟା ଭଲ ଲାଗ୍ବା ଏନି। ତାର ସାଙ୍ଗେ ଖାଲି ଝୋଲ ଝୋଲା ଟିକେ ହେଇଥିଲେ ଭଲ ଲାଗିଥିତା ବୋଲା। ଯେ ପନିର ପଡ଼ିଛି ଯେ ଆମର ଘରଟା ବେଶୀ ଭଲ ଆସେ ନି, ଜାନିଛେଁ। ଗରମା ଗରମ ଆମର ଡାଲମା ହେଇଗଲା ରେଡ଼ି। ଆଉ ଏଇଟା ଜଷ୍ଟ ଉତରେଇକିନା ନିକେ ଫୁଟି ଫୁଟା ବି ଦେଲିନ। ଦେଖ, ମୋତେ ବେଶୀ ବିଲି ଗଲେ ବି ଭଲ ନାଇଁ ଲାଗେ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ନା। ଧନିଆ ପତ୍ର ସେ ନାଡ଼ ନାଡ଼ ଥିଲା ଯେ ମୁଇଁ ପୁରା ସେ ପରଝିଲା ବେଲେ ଏକା ଦେଇଦେଲି। ତ ମସ୍ତ ହେଇଗଲା ଆମ ଡାଲମା। ମୋତେ ତ ଡାଲମା ବହୁତ ଭଲ ଲାଗ୍ସି। ଜିରା ଗୁଣ୍ଡ ଟିକେ, ଏଠି ଡାଲଚିନି ଗୁଣ୍ଡ କଲି କହୁନ୍ ତ, ଆଉ କାଣା କାଟା ଗୋଲମରିଚ ଟିକେ, ବେସ୍ ମୁଇଁ ଏତ୍କି ନ ଦେସି। ଆଉ ଯେନ୍ତା ଉଇଲ୍ ଲେସୁନ୍। ତ ଚାଲ ଢାପି ଦେମା, ଆଉ ପଛେ ଫେର୍ ଖାଇଲା ବେଲେ ରୁଟି ବନାମା। ବାବୁ ଖାଇଲା ବେଲେ ତାର୍ ଲାଗି କଙ୍କଡ଼ା ଭଜା ଅଛି, ଟିକେ ଗରମ କରମି, ଆଉ ବେସ୍ ଛତି ଟିକେ ଗରମା ଗରମ ଭାଜିଦେମି ବେଲେ ଭଲ୍ ଲାଗ୍ବା। ଛତି ରହିଗଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ନିକା ସେ ଗୁଲାଲା ଥିରୁ ବି ଟିକେ ରଖିଦେଇଛେଁ, ଆଉ ସେ ଛତି ବି ଟିକେ ରଖିଛେଁ, ଯଦି ଖାଇବା ବେଲେ ଫେର୍ ସେଟା ବି କାଟିକରି ଭାଜିଦେମି। ସେମାନେ ଯେ ଟିଭିରେ ପୁରା ଲାଗି ପଡ଼ିଛନ୍, କାଣା ଯେ ଦେଖୁଛନ୍ ମୁଇଁ ବି ନାଇଁ ଜାନି ବୋଲୁନ୍ ତ, କାଣା ମୁଇଁ ନାଇଁ ଦେଖ, ଖାଲି ଟିକେ ଟିକେ ଆବାଜ ଶୁଣୁଥିସି। ଇଟା ହଉଛେ ମୁଇଁ ରନ୍ଧା ଘର, ଯେନ୍ଟା ମତେ ଟିକେ ଭଲ୍ ଲାଗଲା ବେଲେ ମୁଇଁ ଇଆଡ଼େ ଟିକେ ଦେଖିଦେସି। ଦେଖୁନ୍, ଟିକେ ଟିଭି ଦିଶୁଛି। ଆଉ ଯେ ଆଇଲେ ଗଲେ ବି ମତେ ଏଇଟା ସୁବିଧା ହେସି। କଥା ଆଜ୍ଞା ସାର୍ ଟୁକିନା ଗଲେ ନା ଫେର୍ କାଣା ଗୋଟେ ଡାକୁଛନ୍ କ୍ୟାମେରା ଯେ, ଚାଲୁନ୍ ଶୁଣମା ଟିକେ, ତାପରେ ଫେର୍ କଥା ହେମା। ବାବୁକେ ଦେଇଦେଲି ନ ସିଆଡ଼େ ଖାଇବାର୍ ଲାଗି, ଆଉ ଇଆଡ଼େ 9:10 ହେଇଛେ, 9:30 ବି ନାଇଁ ହେବାର୍ ତାଲି।
ଆଉ ଇଆଡ଼େ ତାୱା ବସେଇ ଦେଇଛେ, ବାପା ଲାଗି ଅଟା ଚକୁଳି ଟିକେ କରମି ବୋଲିକିରି ଉଲି ଟିକେ ଦେଇକିନା, ଉଲି ଟିକେ ମିର୍ଚା ଟିକେ। ବେଲେ ବାପା ନିକା ସନ୍ଧ୍ୟାରେ କାଁ କରିଛନ୍, ଭୁଜା ଟିକେ ସୋରିଷ ତେଲ ଟିକେ ମିର୍ଚା ଟିକେ ଗୁଲେଇକିନା ଟିକେ ଅଧିକା ହେଇଗଲା ଭୁଜା ବୋଲିକିରି ନାଇଁ ଖାଏଁ ବୋଲଛନ୍। ଅସଲ କଥା ହେଲା ଏଇ ପାଗ୍ ବି ଏନ୍ତା ହେଇଥିବା, ତାଙ୍କର ପେଟ ଟିକେ ପୁର୍ଲା ଲେଖା ଲାଗୁଛେ। ମୁଇଁ ଯେ ବାବୁକେ ଦେଇଦେଲି, ତାର ଭଜା ରଗଡ଼ା କରିଦେଲି ଆଉ ବାପା ଲାଗି ବସଉଛେ। ଯେ ତାୱା ତ ବସେଇଦେଲି ନା, ପଟେ ହେଲେ ଖାଇଦିଅ ବୋଲଛେ। ବେଲେ ଏଇଟା କାଁ କରମି, ପଟେ ହେଲେ କରିଦେଛେ ଖାଇ। ବାପା ପଟେ ହେଲେ କରିଦେଉଛେ, ଖାଇଦେବ। ପଟେ ନ କରିଛେ ବାପା, ତ ପଟେ ଯାଏ ହେଲେ କରିଦେମା। ଆଉ ଡାଲମା ତ କରିଛେ, ତାର ସାଙ୍ଗେ ବାବୁ ସକାଲରଟା ନି ଖାଏ, ମୋର୍ ପର ବୁଦ୍ଧି ଏନ୍ତା। ସେ ଯେନ୍ ତାର୍ ଲାଗି ରଖିଦେଇଥିଲି ନିକେ କଙ୍କଡ଼ୋ ଭଜା ଆଉ ସେଟାକେ ବୋଲିକିରି ମୁଇଁ ଏନ୍ତା ଥଣ୍ଡା ଖାଏନି ଜିନିଷ ବେଲା। ଆଉ ହେନ୍ତା ବେଲା କି ଫେର୍ ତାର୍ ଲାଗି ଛତି ଭଜା ଅଲଗା ଭାଜିଲି, ଫେର୍ ଆଳୁ ଭଜା ଅଲଗା ଭାଜିଲି, ଟମାଟୋ ସେ ଯେନ୍ ଥଣ୍ଡାଟା ସକାଳେ ଥିଲା ଗରମ କରିଦେମି, ସେ ନାଇଁ ଖାଏ ବେଲା ଫେର୍ ତାର୍ ଲାଗି ଗରମ ଗରମଟା କଲି। ତାର୍ ସାଙ୍ଗେ ସେଟାକେ ସାଇଡ଼୍ ସାଇଡ଼୍ ଦେଇଦେଲି, କଲେ କଲେ ଆଉ ତା ଥାଲି ଦେଇ ଦେଇଛେ ଯେ ଖାଉଛି ବସିକିରି। କହିଦେଲେ ମାନ ମୁସ୍କିଲ ବେଲେ ସେ ବସିଛେ ଖାଉଛେ। ଯୋ ମୋର୍ ତାୱା ଗରମ ହେଇଗଲାନ, ବାପାଙ୍କ ଲାଗି ଜଲ୍ଦି ଜଲ୍ଦି ଗରମ ଗରମ ଚକୁଳି ପଟେ କରିଦେମା, ଦେଇଦେମା। ହେଇଗଲାନ ରାତିର୍ 9:30। ଆମର ଏମାନଙ୍କର ସମସ୍ତଙ୍କର ଖାନା ପିନା ସରିଲାନ। ଆଉ ତାଙ୍କୁ ଏଇଟା ଲାଷ୍ଟ ବାପାଙ୍କର ଲାଗି ଚକୁଳି ପଟେ କରିଦେଲି, ସମସ୍ତଙ୍କର ଖାନା ପିନା ସରିଗଲା, ଲାଷ୍ଟ ତାଙ୍କର ଲାଗି ରୁଟି କରିଦେଲି। ଆଉ ଏଇଟା ସଫା ସୁତର ସବୁ କରିକିରି ଥୁଇଦେଲେ, ତାରପରେ ମୁଇଁ ଶାନ୍ତିରେ ଟିକେ ଭାତ ଖାଇସି। ସତ କଥା, ସଫା ସୁତୁରା ନାଇଁ ସରିଲା ତ ରନ୍ଧା ଗନ୍ଧା ମୋତେ ଭାତ ହଜମ ନି ହୁଏ। ତ ଇହାଚିନି ମୋର୍ ପାଲି, ମୁଇଁ ବି ଯାଇକିରି ଖାଇଦେମି। ଚାଲନ୍ ଖାଇମା, କିଏ କାଣା ଖାଇବେ ଯେ। ଶୁଖା ଭାତ ବି ଅଛେ ସକାଲରଟା ବାକି, ହେଁ, ଆଉ ପଖାଲ ଅଛେ। ମୋର୍ ଛୁଆ ପଖାଲଟା ଟିକେ ଛାଡ଼ିଛେ, ସେଠି ସୋରିଷ ମିର୍ଚା ଫୁଟେଇ ଦେଇଥିବ ଲେସୁନ୍ ବୋଲିକିରି ବୋଲିଥିଲା, ତାର ଭଜା ରଗଡ଼ା କାଣା କାଣା ଟିକେ ଛାଡ଼ିଛେ।
ଦିନ୍ ତାକ୍ ରେ ଦିନାଂ ଦିନ୍।
ହୋ ତାଙ୍କର ଗୀତ ଚାଲିଛେ ସିଆଡ଼େ। ଚାଲୁନ୍ ଖାଇ ଖୁଆ ଦେମା। ଆଉ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁନ୍ ଫ୍ରେଣ୍ଡସ୍। ଆଶା କରୁଛେ ଏଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲ ଲାଗି ବାଏ ବାଏ।